ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଣକ୍ୟ ନୀତି ଅନୁସାରେ ଜୀବନରେ ସଫଳ ହେବାକୁ ହେଲେ ଏହି ତିନୋଟି କଥା ଧ୍ୟାନ ରଖିବା ନିହାତି ଜରୁରୀ ଅଟେ ସାଙ୍ଗମାନେ। ପ୍ରଥମ, ଆଚାର୍ଯ୍ୟ ଚାଣକ୍ୟ କହୁଥିଲେ, ଯେଉଁମାନେ ଜୀବନରେ ଲକ୍ଷ୍ୟକୁ ହାସଲ କରିବାର ଇଚ୍ଛା ରଖନ୍ତି, ସେମାନଙ୍କୁ ପ୍ରଥମେ ମିଛର ସାହାରାକୁ ତ୍ୟାଗ କରିବା ଉଚିତ। ମିଛର ମାର୍ଗରେ ଚାଲୁଥିବା ଲୋକକୁ କ୍ଷଣିକ ସମୟ ପାଇଁ ସୁଖ ମିଳିଥାଏ ଏବଂ ପରେ ତାହା ଦୁଃଖରେ ବଦଳିଯାଏ। ଯେଉଁ ମଣିଷ ମିଛ କହି ନିଜକୁ ବଞ୍ଚାଇ ଦିଏ, ସେହି ଖୁସି ତା'ର ବେଶୀ ସମୟ ପର୍ଯ୍ୟନ୍ତ ରହିନଥାଏ, କାରଣ ସତ ଦିନେ ନା ଦିନେ ନିଶ୍ଚିତ ସାମ୍ନାକୁ ଆସେ। ଆଉ ଯେବେ ସତ କଥାଟି କ'ଣ ଜଣାପଡ଼ିଯାଏ, ତା ଜୀବନରେ ପୁଣି ସେହି ଦୁଃଖ ଫେରିଆସେ ଆଉ ସେ ଅନ୍ୟମାନଙ୍କ ନଜରରେ ତଳକୁ ଖସିଯାଏ। ସତ କଥାଟି ଧରାପଡ଼ିବା ପରେ ଲୋକମାନେ ତା'ର ମଜା ଉଡ଼ାନ୍ତି, ତାକୁ ଖରାପ ଲୋକ ବୋଲି କୁହନ୍ତି। ତେଣୁ ମିଛର ସାହାରା ନେଇ ଜଣେ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ଆଦୌ ଶାନ୍ତିରେ ରହିପାରେନି, କାରଣ ତା'ର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭୟ ରହିଥାଏ ଯେ ସତଟା ଯେମିତି ଧରା ପଡ଼ିଯିବନି ତ। ତେଣୁ ଜୀବନରେ ଲମ୍ବା ସମୟ ପର୍ଯ୍ୟନ୍ତ ଖୁସିରେ ରହିବାକୁ ହେଲେ ସତ୍ୟର ମାର୍ଗରେ ଚାଲିବା ନିହାତି ଜରୁରୀ। ଦ୍ୱିତୀୟ, ଚାଣକ୍ୟ କୁହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଆଳସ୍ୟପଣ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ, କାରଣ ଆଳସ୍ୟ ମଣିଷର ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ଆଳସ୍ୟ ମଣିଷକୁ ପଛକୁ ଠେଲିଦିଏ ଏବଂ ଏପରି ମଣିଷ ଜୀବନରେ ଜମା ବି ସଫଳତାକୁ ହାସଲ କରିପାରିନଥାଏ। ତେଣୁ ଆଳସ୍ୟପଣ ଠାରୁ ସଦାସର୍ବଦା ଦୂରରେ ରୁହନ୍ତୁ, କାରଣ ଏ ଦୁନିଆରେ ସେଇମାନେ କିଛି କରିପାରନ୍ତି ନାହିଁ ଯେଉଁମାନେ ଅଳସୁଆ ପ୍ରକୃତିର ଲୋକ ଅଟନ୍ତି। ଅଳସୁଆପଣ ହିଁ ମଣିଷର ମୂଲ୍ୟବାନ ସମୟକୁ ବ୍ୟର୍ଥ କରିଥାଏ। ତୃତୀୟ, ଚାଣକ୍ୟଙ୍କ କଥା ଅନୁସାରେ ମଣିଷକୁ ଲୋଭ ଏବଂ ଲାଳସା ଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଲୋଭ କରୁଥିବା ବ୍ୟକ୍ତିକୁ କେବେ ବି ସନ୍ତୋଷ ମିଳିନଥାଏ ଏବଂ ଏହି ପରିସ୍ଥିତିରେ ସେ ଆଉ କିଛି ପାଇବାର ଆଶାରେ ଭୁଲ ପନ୍ଥାକୁ ଆପଣେଇ ନିଏ। ଲୋଭ ଏବଂ ଲାଳସା ଶକ୍ତି ତାକୁ ଅନ୍ଧ କରିଦିଏ। ଲୋଭର ବଶବର୍ତ୍ତୀ ହୋଇ ସେ କେତେବେଳେ କ'ଣ କରିଦିଏ ତାକୁ ନିଜକୁ ବି ଜଣାପଡ଼ିନଥାଏ। ଲାଳସାର ବଶବର୍ତ୍ତୀ ହୋଇ ସେ ଅନେକ ଭୁଲ କାମ କରିବସେ, ଯଦ୍ୱାରା ତାକୁ ପରେ ପସ୍ତାଇବାକୁ ପଡ଼ିଥାଏ। ତେଣୁ ଚାଣକ୍ୟଙ୍କ ଦ୍ୱାରା ଦିଆଯାଇଥିବା ଏହି ତିନୋଟି କଥାକୁ ସବୁବେଳେ ମନେ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ହୃଦୟକୁ ଛୁଇଁଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ହୃଦୟରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରତିଦିନ ଏମିତି କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.